ଦର୍ଶକ ବନ୍ଧୁ, ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜରେ ଭାରତ 2-0ରେ ବାଂଲାଦେଶକୁ ପରାସ୍ତ କରିଛି। ବନ୍ଧୁଗଣ, ପ୍ରଥମ ଟେଷ୍ଟ ସିରିଜ ଜିତିବା ପରେ ଗତ 22 ତାରିଖରୁ ଭାରତ ଓ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ସିରିଜ ଆରମ୍ଭ ହୋଇଥିଲା। ଏହି ମୁକାବିଲା ଅତ୍ୟନ୍ତ ରୋମାଞ୍ଚକ ଥିଲା। ଭାରତ ଏହି ମୁକାବିଲା ଜିତିବା ପରେ ଭାରତୀୟ ପ୍ରଶଂସକମାନେ ବହୁତ ଖୁସି ଅଛନ୍ତି। ତେବେ ଭାରତ ଏହି ମୁକାବିଲା ଜିତିବା ପରେ ଏବେ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ମ୍ୟାଚ୍ ଟି20 ସିରିଜ ଖେଳିବାକୁ ଯାଉଛି। ହେଲେ ଏହାରି ମଧ୍ୟରେ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏହି ଖବର ବିଷୟରେ କହିବାକୁ ଯାଉଛୁ। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ଖବର ବିଷୟରେ। ନୂଆବର୍ଷର ଦ୍ୱିତୀୟ ଦିନରେ ଭାରତକୁ ଶ୍ରୀଲଙ୍କା ବିପକ୍ଷରେ ସୀମିତ ଓଭର ସିରିଜ ଆରମ୍ଭ କରିବାର ଅଛି, ଯେଉଁଥିପାଇଁ ଖୁବ୍ ଶୀଘ୍ର ଭାରତୀୟ ଦଳ ଘୋଷଣା କରାଯାଇପାରେ। ତେବେ ଏହି ମୁକାବିଲା ପାଇଁ କିଛି ନିୟମିତ ଖେଳୁଥିବା ଖେଳାଳିମାନଙ୍କୁ ଟିମ୍ରୁ ବାହାର କରାଯାଇପାରେ। ଦଳରେ କେଉଁ ପରିବର୍ତ୍ତନର ଆଶା ରହିଛି, ଆସନ୍ତୁ ଜାଣିବା। ରିଷଭ ପନ୍ତ ଟି20 ଫର୍ମାଟରେ କ୍ରମାଗତ ଭାବରେ ନିରାଶ ହୋଇଛନ୍ତି। ତେଣୁ ତାଙ୍କୁ ବିଶ୍ରାମ ଦେବା ନାମରେ ଦଳରୁ ବାହାର କରିବା ନିଶ୍ଚିତ। ସଞ୍ଜୁ ସାମସନ ଏବଂ ଇଶାନ କିଶାନଙ୍କୁ ଦଳରେ ସ୍ଥାନ ଦିଆଯାଇପାରେ। ଏହି ସିରିଜରେ ବୋର୍ଡ ପନ୍ତଙ୍କୁ ଛାଡ଼ି ଦୁଇଟି ଅନ୍ୟ ୱିକେଟ୍ କିପରଙ୍କୁ ସୁଯୋଗ ଦେବାକୁ ନିଷ୍ପତ୍ତି ନେଇପାରେ। 2022ରେ ପନ୍ତ ସର୍ବାଧିକ 25ଟି ଟି20 ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 132.84 ଷ୍ଟ୍ରାଇକ୍ ରେଟ୍ରେ ସ୍କୋର କରିଥିଲେ। କିନ୍ତୁ ସେ କ୍ରମାଗତ ଭାବରେ 21ଟି ଇନିଂସରେ ମାତ୍ର ଗୋଟିଏ ଅର୍ଦ୍ଧଶତକ ହାସଲ କରି ଏହି ସୁଯୋଗକୁ ନଷ୍ଟ କରିଛନ୍ତି। ଏହା ବ୍ୟତୀତ ନିକଟରେ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜରେ ଅଧିନାୟକତ୍ୱ କରିଥିବା କେଏଲ୍ ରାହୁଲ ପ୍ରାୟ ଟେଷ୍ଟ ସିରିଜ ବାହାରିବା ନିଶ୍ଚିତ ଅଟେ। ତେଣୁ ଏହି ଦୁଇ ଖେଳାଳିଙ୍କ ବଦଳରେ ଇଶାନ କିଶାନ ଏବଂ ସଞ୍ଜୁ ସାମସନ ଟେଷ୍ଟର ଚୟନ କରାଯାଇପାରେ। ତାହେଲେ ବନ୍ଧୁଗଣ, ଏହି ଖବରଟି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।